ବାହାଘର ଭୋଜିରେ ଫୁଟିଲା ଗୁଳି। ବରଯାତ୍ରୀଙ୍କୁ ଧରି ବାହା ହେବାକୁ ଯିବା ସମୟରେ ହଠାତ୍ ଶୁଭିଲା ଗୁଳିର ଶବ୍ଦ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବେଲ୍ରେ ଆସିଥିବା ଅଭିଯୁକ୍ତ ଫୁଟାଇଲା ଗୁଳି। ପ୍ରଥମେ ମାରଣାସ୍ତ୍ରର ଆକ୍ରମଣ, ଆଉ ପରେ ଗୁଳିମାଡ଼। ଏଭଳି ଘଟଣା ଘଟିଛି ଯାଜପୁର ବଡ଼ଚଣା ଥାନା ଚଣ୍ଡିଖୋଲ ମହାବିନାୟକ ପୀଠରେ, ଯେଉଁ ଜାଗାରେ ବିବାହ ଭୋଜି ହେବାର ଥିଲା।
ଘଟଣା କାଲି ଆମ ଗାଁର ମୁଁ ଗୋଟେ ପୁତୁରା ହେବ, ତାର ବାହାଘର ଥିଲା, ମହାବିନାୟକର ବାହାଘର ତାର କାଲି ଥିଲା। ସେ ଦିନ ବାହାଘର। ଆମେ ଏଠୁ ବାହାରେ ଗୋଟେ ଭିତରେ ସେଠି ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ନିରଞ୍ଜନ ରାଉତ ଦିଲୁ ଯିଏ, ତରଞ୍ଜିଆ ତା ଘର।
କୋଉଠି ପହଞ୍ଚିଥିଲେ?
ମହାବିନାୟକରେ। ସେଠି ସିଏ ମୋତେ ଦେଖିଲା। ମୁଁ ତା ନାଁରେ ଆଗରୁ ଗୋଟେ ଏଫଆଇଆର୍ ଦେଇଥିଲି। ସେ କାଲି ମୋତେ ଯେତେବେଳେ ସେଠି ଦେଖିଲା, କାଲି ସେ ବେଲ୍ ହେଇକି କାଲି ସେଇଠୁ ବେଲ୍ରୁ ଆସିକି ହେଇକି ମହାବିନାୟକ ଯାଇଥିଲା। ସେ ସେଠି ମୋତେ ଯେତେବେଳେ ଦେଖିଲା, ତାଙ୍କ ପିଲାକୁ କହିଲା ଯେ ତାଙ୍କୁ ବାଡ଼ା ବାଡ଼ା। ସେଠି ତାପରେ ସେ ଶୋଧାଶୋଧି କଲେ, ଆମ ଛୁଆଙ୍କୁ ଶୋଧାଶୋଧି କଲେ। ଛୁଆ ଏଠୁ ସିଏ ଯାହାହେଲେ ତ ଜଣେ ଶୋଧିଲେ ଆଉ ଜଣେ ଶୋଧିବ ନା। ଏଠୁ ଶୋଧାଶୋଧି ହେଲା ଭିତରେ ତାପରେ ଦିଲୁ ସେଠୁ ଉପରେ ଥିଲା, ତଳକୁ ଆସିଲା। ତଳକୁ ଆସି ଦୁଇଟା ଫଲ୍ସ ଫାୟାରିଂ କଲା। ଫଲ୍ ଫାୟାରିଂ କଲା ପରେ କହିଲା ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦିଅ, ନହେଲେ ମାରିଦିଅ।
ତେବେ ଖବର ଅନୁଯାୟୀ, ଧର୍ମଶାଳା ଥାନା ବାଜାବଟି ଗାଁର ଦୁର୍ଯ୍ୟୋଧନ ବେହେରାଙ୍କ ସହିତ ଗାଁର କିଛି ଲୋକେ ମହାବିନାୟକ ମନ୍ଦିରରେ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ରାଜନୈତିକ ଆକ୍ରୋଶକୁ ନେଇ ଧର୍ମଶାଳା ଥାନା ତରଞ୍ଜିଆ ଗାଁର ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତଙ୍କ ସମେତ କେତେକ ଯୁବକ ହଠାତ୍ ମାରଣାସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିବା ସହିତ ନିରଞ୍ଜନ ବନ୍ଧୁକରୁ ଗୁଳି ଫୁଟାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଆକ୍ରମଣରେ ବଜବାଟି ଗାଁର 2 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି।
କାଲି ବରଯାତ୍ରୀ ଯାଇଥିଲୁ କ'ଣ, ସେ ଆମ ଗାଁର ଗୋଟେ ପିଲାର ବାହାଘର ଥିଲା, ଯେହେତୁ ନିମନ୍ତ୍ରଣ କରିଥିଲା। ଆମେ କାଲି ମନ୍ଦିରକୁ ଯାଇଥିଲୁ, ମହାବିନାୟକ ମନ୍ଦିର, ବାହାଘର ତା ପ୍ରସେସନରେ। ସେଠି ପ୍ରସେସନରେ ଆକ୍ଚୁଆଲି ଗୋଟେ ଆପୋସଲି ଝଗଡ଼ା ଗୋଟେ କ୍ରିଏଟ୍ କରାଗଲା, ଯେଉଁଟା ରାଜନୈତିକ ଝଗଡ଼ା। ନିରଞ୍ଜନ ରାଉତ ଯିଏ ଦିଲୁ, ସେ କାଲି ରିଲିଜ୍ ହେଇ ମହାବିନାୟକରେ ପୂଜା କରୁଥିଲା। ସେଇ ଟାଇମ୍ରେ ତାରି ପିଲା ଗୋଟେ ଆକ୍ରୋଶମୂଳକ, ଯେହେତୁ ଆମେ ରାଜନୈତିକ କ୍ଷେତ୍ରରେ ଅଛୁ, ଆମକୁ ଗୋଟେ ଟାର୍ଗେଟ୍ କରିକି କାଲି ମାରିଦେବାର ଗୋଟେ ଷଡ଼ଯନ୍ତ୍ର କରିଥିଲେ।
ତେବେ ଏନେଇ ଦୁର୍ଯ୍ୟୋଧନ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ଘଟଣାସ୍ଥଳରୁ ଦୁଇଟି ଖୋକାକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।